ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ପ୍ରଥମେ ହ୍ୟାପି ନ୍ୟୁ ଇୟର୍। କେମିତି ଅଛନ୍ତି ସମସ୍ତେ କହିବେ। ବର୍ଷ ଆରମ୍ଭରୁ ଟିକେ ମୋ ସହିତ ଖରାପ ହେଇଯାଇଛି, ତ ସେଇଟା କ'ଣ ମୁଁ ଆଗକୁ ସେୟାର କରିବି। ଆଉ ଏଇଟା ନ୍ୟୁ ଇୟର୍ ପାଇଁ ମୋ ପାଇଁ କେତେ ବଡ଼ ଗୋଟେ ଗିଫ୍ଟ ଆସିଛି ଦେଖନ୍ତୁ ଫ୍ଲିପକାର୍ଟରୁ। କ'ଣ ଅଛି ଆପଣମାନେ ଭିଡ଼ିଓ ଆଗରୁ ଦେଖି, ମାନେ ଆଗକୁ ଦେଖି ଚାଲନ୍ତୁ। ସୃଷ୍ଟି ଏଠି ମୋର ବସିଥିବେ, ତାର ଏନ୍ଜୟ କରୁଛି, ତାକୁ ମଜା ଲାଗୁଛି। ଆଉ ଭିଡ଼ିଓ ଭାବୁଛି ନିଶ୍ଚୟ ଭଲ ଲାଗେ। ଛୋଟିଆ ଭିଡ଼ିଓଟେ ହେଇଛି ଗୋଟେ 6 ମିନିଟ୍ର ଭିଡ଼ିଓଟେ। ମୁଁ କିଛି କରିନଥିଲି, କ'ଣ ହେଇଥିଲା ମୁଁ ସେଥିପାଇଁ ଭିଡ଼ିଓ କରିନଥିଲି। କେତେ କ'ଣ ପ୍ଲାନିଂ କରି ରଖିଥିଲି ନ୍ୟୁ ଇୟର୍ରେ ଇଏ କରିବି କହିକି, ସବୁକିଛି ପୋପଟ ହେଇଗଲା। ଏଇଟା 31ର ଭିଡ଼ିଓଟା। ତ ଏଇଟା ଗୋଟେ ଫ୍ଲିପକାର୍ଟରୁ ଆସିଥିଲା ଗିଫ୍ଟ ମୋ ପାଇଁ। ତ ମୋ ପାଇଁ ନାହିଁ, ଆକ୍ଚୁଆଲି ସୃଷ୍ଟି ମିଷ୍ଟିଙ୍କ ପାଇଁ ଆସିଥିଲା ଗିଫ୍ଟ କହିଲେ ଠିକ୍ ହେବ। ଆପଣମାନେ ବୁଝିପାରୁଥିବେ କ'ଣ ଥିବ ତା ଭିତରେ। ଘରେ ତ କିଛି ଥାଉ କି ନଥାଉ, ବେବି ଯାହା ଘରେ ଅଛନ୍ତି ଏସବୁ ତ ଭରି ଭରି ହେଇକି ରହିଥିବ। ତ ସେଇଟା ଏବେ ଅଫର୍ ଥିଲା, ତ ହଜବେଣ୍ଡ ମଗେଇ ଦେଇଥିଲେ ସୃଷ୍ଟି ମିଷ୍ଟିଙ୍କ ପାଇଁ ଡାଇପର୍। ତ ଦେଖନ୍ତୁ, ସେଇଟା ବି ମୁଁ କହିଦେଲି। ଆଉ ତାପରେ ଭିଡ଼ିଓ କିଛି ସେତେ ବନେଇ ନଥିଲି। ସେଇଦିନ ସନ୍ଧ୍ୟାବେଳର ଭିଡ଼ିଓଟା। ଏଇ ଟାଇମ୍ରେ ମୋତେ ଟିକେ ଟିକେ ଆରମ୍ଭ ହେଇଗଲାଣି ଜ୍ୱର, ଥଣ୍ଡା, ପୁରା ଛିଙ୍କ କାଶ ଏମିତି ହେଇକିରି ଟିକେ ଟିକେ ଆରମ୍ଭ ଷ୍ଟାର୍ଟ ହେଇସାରିଲାଣି। ଭାବିଥିଲି ମୁଁ ସେଇଦିନ କେକ୍ ଫେକ୍ ଇଏ କରି ରାତି 12ଟାରେ କେକ୍ କଟିଂ କରିବୁ, ଏମିତି କିଛି ଭାବି ପ୍ଲାନିଂ ଥିଲା। ତ ସେସବୁ ପୋପଟ ହେଇଗଲା। ନ୍ୟୁ ଇୟର୍ ଦିନ ଗାଁକୁ ଯାଇଥାନ୍ତୁ, ତା ପରଦିନ ଶ୍ରାଦ୍ଧ ଥିଲା, ସବୁ କିଛି ଏମିତି ଥିଲା ପ୍ଲାନିଂ। 2 ଦିନ ପୁରା ମାନେ ଶାଶୁଘର ଫ୍ୟାମିଲି ସହିତ ଏନ୍ଜୟ କରିବି କହିକି ମୁଁ ଡିସାଇଡ଼୍ କରିଥିଲି। ତ ସେଇଦିନ ଭିଡ଼ିଓଟା ମୁଁ ପୋଷ୍ଟ କଲି 31ଷ୍ଟରେ। ତାପରେ ଏଠି ସୃଷ୍ଟି ମିଶ୍ରଙ୍କ ସହିତ ଟିକେ ଆସି ଖେଳୁଥିଲି। ଝିଅ ସେଇଟା ରେକର୍ଡ଼ିଂ କରିଦେଇଛି। କେମିତି କ'ଣ କରିଛି, ଭଏସ୍ ହିଁ କିଛି ଆସୁନି, ତ ସେଇଠି ସେଥିପାଇଁ ମୋତେ ଭଏସ୍ ଦେବା ପାଇଁ ପଡ଼ିଲା। ଏଠି ଭଏସ୍ ଓଭର୍ କଲା ଟାଇମ୍ରେ ଦୁଇ ଜଣ ଆମର ଖେଳୁଛନ୍ତି, ତ ତାଙ୍କର ଆୱାଜ ଆସୁଥାଇପାରେ। କେମିତି ଦୁଇ ଜଣ ଯାକ ଚାହିଁ ରହିଛନ୍ତି ମୋତେ। ମୁଁ ତାଙ୍କୁ ଷ୍ଟୋରି କହୁଥିଲି, ମାନେ ବାଘ ଆଉ ଗାଈ ଏମିତିର ସବୁ ଆୱାଜ କରୁଥିଲି। ସେମାନେ ସେ ଦେଖି ପୁରା ମୋ ମିଷ୍ଟି ସକ୍ ହେଇକି ଏମିତି ଆଁ କରି ଦେଖୁଛି। ମୋ ମୁହଁର ଏକ୍ସପ୍ରେସନ୍ ସବୁ, ହସୁଥିଲି, କାନ୍ଦୁଥିଲି, ଏମିତି ତାଙ୍କୁ ଟିକେ ଖେଳଉଥିଲି। ତ ଝିଅ ଜମା ଭଏସ୍ ତାର କ'ଣ ହେଇଥିଲା, ଭଏସ୍ ଏଇ ଏଥିରେ ହେଇନି ରେକର୍ଡ଼ିଂ। ତ ଏମିତି ହିଁ 3 ଦିନର 1, 2, 3 ଏମିତି 3 ଦିନର ଟିକେ ଟିକେ ଭିଡ଼ିଓ କରିନେଇଛି। ସରି, 1, 2, 31, 1, 2ର ଟିକେ ଟିକେ ଭିଡ଼ିଓ କରିନେଇଛି। 2ର ହଁ କରିନେଇଛି। ତାପର ଦିନ ଆସିଲା ଆମର ନ୍ୟୁ ଇୟର୍। ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। କେମିତି କ'ଣ ସେଲିବ୍ରେସନ୍ କଲେ? ଆଉ ମୋ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ନ୍ୟୁ ଇୟର୍ଟା, ମାନେ ଏଇ ବର୍ଷଟା ବି ଆପଣମାନଙ୍କ ସହିତ ଭଲରେ ଯାଉ, ଯିଏ ଯାହା ଆଶା କରିଛନ୍ତି ସବୁ ଫୁଲଫିଲ୍ ହଉ, ସମସ୍ତେ ଖୁସିରେ ରୁହନ୍ତୁ।
ଆସ ଆସ ଆସ। ଫାଷ୍ଟ ରାଇଡ୍ ନାଇଁ କି ବାବି ସାଙ୍ଗରେ ଫାଷ୍ଟ ରାଇଡ୍ ଡେଟ୍ରେ ଯାଉଛି ପିଲା। ଆସ, ପଳେଇ ଆସ। ଡାକତି ଡାକତ ଡାକତ। ଏବେ ଆଉ ଜାଣିନି ନା ବୁଲା କ'ଣ, ସେଥିପାଇଁ ପଳେଇ ଆଉଛି।
ତାପରେ ସାଙ୍ଗମାନେ, ଏଇଟା ହେଉଛି ନ୍ୟୁ ଇୟର୍ର ଭିଡ଼ିଓ। ଏଇଟା ଶାଶୁଘରୁ ମୁଁ ମାନେ ଘରକୁ ଯାଇସାରିଲିଣି, କାହିଁକିନା 2ରେ ଶ୍ୱଶୁରଙ୍କ ଶ୍ରାଦ୍ଧ ଥିଲା, ସେଥିପାଇଁ 2 ତାରିଖ ପଡ଼ୁଥିଲା। ତ ସେଥିପାଇଁ ହିଁ ମୁଁ ତା ଗୋଟେ ଦିନ ଆଗରୁ ଯାଇଥିଲି। ଇଭିନିଂରେ ଯାଇଥିଲି, 6ଟା ଏମିତି ହେଲାଣି। ଆଉ କିଛି ଭିଡ଼ିଓ କରିନି। ଏଠି କେକ୍ କଟିଂ କରିବା ପାଇଁ ସମସ୍ତେ ଥିଲେ। ମୋ ଦୁଇ ଦେଢ଼ ଶାଶୁ, ହଜବେଣ୍ଡ ବସିଛନ୍ତି ତାଙ୍କ ପାଖରେ, ତାଙ୍କ ଦୁଇ ଭଉଣୀ, ଏପଟେ ଶାଶୁ ବସିଛନ୍ତି। ଆପଣମାନେ କେବେ ଦେଖିନଥିଲେ ନା, ମୋର ସେ ଚ୍ୟାନେଲରେ ମୁଁ ଛାଡ଼ିଥିଲି ଆଉ ଶାଶୁଙ୍କ ସହିତ ସେୟାର କରିଥିଲି। ଏଇଠି କରିନି। ସେଇଠି ଆମ ନଣନ୍ଦଙ୍କର ଯା ଯିଏ ଏବେ, ଏମିତି ପୁରା ଫ୍ୟାମିଲି ଥିଲା। ଏଇଠି ଭଣଜା, ଭାଣିଜୀ ଆଉ ଝିଅ ମିଶିକି ହ୍ୟାପି ନ୍ୟୁ ଇୟର୍ ମାନେ କେକ୍ କଟିଂ କରୁଛନ୍ତି। ତାଙ୍କର ଟଫି ଗୋଟେ ଥିଲା, ସିଏ ବି ଆସିଛି, ସିଏ ବି ସାମିଲ ହେଇଯାଇଛି। ତ ଏମିତି ହିଁ କିଛି ସେଲିବ୍ରେଟ୍ କରିଥିଲୁ ଆମେ।
ଧରୁନ ଧରି ତମେ ଟିକେ ଟିକେ ଖୋଇଦଉନ ସମସ୍ତଙ୍କୁ, ତାପରେ ପ୍ଲେଟ୍ରେ କାଟିକି ଦେଲେ ଖାଇବ। ଆଇ ଖାଇବ ନା, କହିହବନି, ଆମେ ଜାଣିନେ ପଚାରିନେ ନା।
ଅଣ୍ଡା ନ ପକେଇକି ଆଣିଥାଉଛି।
ଅଣ୍ଡା ନ ହବନି, ଅଣ୍ଡା।
ନାଇଁ, ନ କହିଲେ ହଉଛି, କହିକିରି ଆଣିଲେ ହବ।
କହିକିରି ଆଣିଥାଉଛି।
ଟିକେ ଦେ, ଟିକେ ଦେ, ଟିକେ ଦେ।
ଦେଇଦଉନ, ଖାଉ।
ଦଉଛି, ଦଉଛି, ରହ ଟିକେ।
ମିଠା ହେଲେ ଖାଇବିନି।
ଗୋଟେ ପ୍ଲେଟ୍ ଆଣେ, ପ୍ଲେଟ୍ରେ ସବୁ ଟିକେ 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 ଦେ।
ଝିଅ, ଏଇଟା ତୋର ପରା।
ଆଇଲେ କାଟୁଛି
ଆଁ।
ସେ ଛୁରୀଟା ଦେଲୁ। ଏଇଟା ବି କିଏ ସମସ୍ତଙ୍କୁ।
ତାପରେ ସେଇଦିନ ହିଁ ମମି ବାବା ଆସିଥିଲେ। ମୁଁ ଆପଣମାନଙ୍କ ସହିତ ଆଉ ସେୟାର କିଛି ବି କରିନି। ତ ମମି ବାବା ନେଇକି ଆସିଥିଲେ ମସରୁମ୍ ବିରିୟାନୀ, ମଟର ପନିର ଆଉ ମିକ୍ସ ଭଜା ଗୋଟେ ଆଉ ଚିକେନ୍ ନେଇକି ଆସିଥିଲେ। ସେଇଟା ମୁଁ ଘରକୁ ଧରି ପଳେଇଥିଲି। ସେଇଟା ହିଁ ସବୁ ମିଶିକି ଖାଇ ଦେଇଥିଲୁ ସେଇଠି ସମସ୍ତେ ଟିକେ ଟିକେ। ବାହାରେ ଗୋଟେ ଭୋଜି ଥିଲା, ପିଲାମାନେ ସମସ୍ତେ ଯାଇଥିଲେ। ଏଠି ମୁଁ ବସିକି ଟିକେ ଟିକେ ଖାଇ ନେଉଛି। ଆଉ ଦେହ ତ ଭଲ ନଥିଲା, ଏମିତି ହିଁ ଟିକେ ଟିକେ ଯାହା ବି କିଛି କରିଥିଲି ଆପଣମାନଙ୍କ ସହିତ ସେୟାର କରିନେଉଛି। ଭାବୁଛି ଦେହ ଜଲ୍ଦି ଭଲ ହେଇଯିବ, ଆପଣମାନଙ୍କ ସହିତ ସେୟାର କରିବି। ଆଉ ବାବା ଗୋଟେ କେକ୍ ବି ନେଇକି ଆସିଥିଲେ, ସେଇଟା ମୁଁ ଜାଣିନି, ହଜବେଣ୍ଡ ଫ୍ରିଜ୍ରେ ରଖି ନେଇଥିଲେ। ମୋତେ ଘରକୁ ଆସିଲା ପରେ, ଏଇଟା 2 ତାରିଖ ଦିନ ଶ୍ରାଦ୍ଧ ସରିଲା ପରେ ଆମେ ମାନେ ଉପରଓଳି ପଳେଇ ଆସିଲୁ। ଶ୍ରାଦ୍ଧର ବି କିଛି ଭିଡ଼ିଓ କରିନଥିଲି, କାହିଁକିନା ପିଲା ଦିଦିଟା ସହିତ ଶ୍ରାଦ୍ଧ ଘର କାମ ସବୁ କଲା, ଆଉ ଭିଡ଼ିଓ କରିବା ପାଇଁ ମୁଁ ଫୋନ୍ ହିଁ ଟୋଟାଲ୍ ଧରିନଥିଲି। ତ ଆଉ ସେଥିପାଇଁ ଭିଡ଼ିଓ କିଛି କରିନଥିଲି। ଆସିଲା ପରେ ଝିଅ ପୁରା ସରପ୍ରାଇଜ୍ ହେଇଗଲା କେକ୍ ଦେଖି। କେକ୍ କାଟିବି, କେକ୍ କାଟିବି କହିଲା। ତ କେକ୍ କାଟି ସେ ତାର ଏନ୍ଜୟ କରୁଛି। ଆଉ ଭିଡ଼ିଓ ମୁଁ କିଛି କରିନି। ତ ଚାଲନ୍ତୁ, ଭିଡ଼ିଓ ବାସ୍ ଏତିକିରେ ହିଁ ରଖିନେବା। ଆଗକୁ ମୋ ଦେହ ଭଲ ହେଇଗଲେ ମୁଁ କଣ୍ଟିନ୍ୟୁ କରିବି ଆପଣମାନଙ୍କ ସହିତ। ଆସୁଛି, ଆସୁଛି, ହଁ ଖାଇବ, ଟାଇମ୍ ଆସୁଛି ସୃଷ୍ଟି ମିଷ୍ଟିର, ଖାଇବ।